ଆୟାନର ଚୁଟି କଟା ବେଳେ ଯୋଉ କଥାକୁ ମୋର ଡର ଥିଲା, ସେଇଆ ହିଁ ହେଲା। ବାବାଙ୍କ ପାଖରେ ଆୟାନର ଚୁଟି ଦେଇ ଘରକୁ ନେଇ ଆସିଲୁ ଗୋଟେ ବଡ଼ ଜିନିଷ। ହଁ ସାଙ୍ଗମାନେ, ପୂର୍ବ ଭିଡ଼ିଓରେ ଆପଣମାନେ ଠିକ୍ କମେଣ୍ଟ କରିଥିଲେ ଯେ ଆମେ ଆରଡ଼ି ଆସିଛୁ। ପୁଅ ଚୁଟି ପକା ପାଇଁ ଆମେ ଆସି ପହଞ୍ଚିଲୁ ଗୋଟେ ଜାଗା, ଯୋଉଠି ସବୁ ଛୁଆଙ୍କ ଚୁଟି କଟା ହେଉଥିଲା। ଆୟାନର ପାଳି ଆସିଲା ପରେ ସେ ବାପାଙ୍କ କୋଳରେ ବସିଲା ଆଉ ସେଠିକାର ବାରିକ ତାର ଚୁଟି କାଟିବା ଷ୍ଟାର୍ଟ କରିଦେଲେ। ମୋତେ ଭାରି ଡର ମାଡୁଥାଏ ଆଉ ଆୟାନ ବି ଭାରି ଜୋରରେ କାନ୍ଦୁଥାଏ। ମୁଁ ଖାଲି ଧୀରେ କାଟିବାକୁ କହୁଥିଲି, ହେଲେ ସେ ବାରିକ କହିଲେ, "ମୁଁ ଜାଣିଛି, ମୋତେ କିଛି କୁହନି।" ଆଉ ତାପରେ ବି ମୋ ଆୟନ ମୁଣ୍ଡରେ କେତେ ଜାଗା କଟି ଯାଇଥିଲା ଆଉ ବ୍ଲଡ ବି ବାହାରିଲା। ମୋତେ ଜମା ଭଲ ଲାଗିଲାନି। ଚୁଟି କଟା ସରୁ ସରୁ ସଙ୍ଗେ ସଙ୍ଗେ ତାକୁ ମୋ ପାଖକୁ ଆଣି ପାଣି ପିଇବାକୁ ଦେଲି। ଆଉ ତାପରେ ଗାଧେଇ ନୂଆ ଡ୍ରେସ୍, ଟୋପି ପିନ୍ଧି ଆମେ ଚାଲିଲୁ ଆୟନର ପୂଜା ପାଇଁ। ଆୟନର ପୂଜା ହେବା ଜାଗାରେ ପହଞ୍ଚି ସେଠି ଥିବା ପୋଖରୀରେ ପାଣି ଛିଞ୍ଚି ହେଇ ତା ବାପାଙ୍କ କୋଳରେ ବସି ପୂଜା କରାଗଲା। ପୂଜା ସାରି ଠାକୁର ଦର୍ଶନ କରି ଆମେ ଫେରି ଆସିଲୁ। ଆଉ ଆସିଲା ବାଟରେ ଗୋଟେ ହୋଟେଲରେ ରହି କିଛି ଜଳଖିଆ ଖାଇଲୁ। ଆଉ ତାପରେ ସେଇଦିନ ହିଁ ଘରକୁ ଆସିଲା ଖଟ ଆଉ ଗଦି, ଯୋଉଟାକି ଫାଇନାଲ ଆପଣମାନଙ୍କୁ କାଲି ଦେଖିବାକୁ ମିଳିବ। ରହିଲି, ସବସ୍କ୍ରାଇବ କରି ସପୋର୍ଟ କରିବେ। ଜୟ ଜଗନ୍ନାଥ।